ଗାଇଜ, ଏବେ ଚୁଇଁ ପଳେଇ ଆସିଲା ଛାତ ଉପରକୁ। ତାକୁ ଟେକିକି ଆଣିଲୁ। ଅଧା ବାଟ ଆସିଲା, ଆଉ ଅଧା ତାକୁ ଟେକିକି ତା ହାତ ଧରି ଘୋଷାରି ଆଣିଲୁ। Hey guys, good morning, welcome to my new vlog. ତ ଗାଇଜ, ଏଇଖୁଣା ଟାଇମ୍ 4ଟା ବାଜିଛି। କୁହନା, ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ମୁଁ ଶୋଇଥିଲି 3ଟାରେ। ଏଇଖୁଣା ପୁରା ଫୋନ୍ ଉପରେ ଫୋନ୍। କିନ୍ନରିଆ ସବୁ ଯାଉଛନ୍ତି, ଉଠିକି ଆସିଛନ୍ତି, ସେ ସବୁ ଆସିସାରିଲେଣି। ମେଲଣ ଆଜି ଅଛି ଗୋଟେ ଏଇ ପାଖରେ ଭଦ୍ରକରେ ବୋଧେ। ଏଇଠୁ ହେବ 6-7 କିଲୋମିଟର ହେବ। ଆଖି ଯେ ପୋଡ଼ୁଛି, ମାନେ ଘଣ୍ଟେ ଜମାରୁ ଶୋଇଛି। 3ଟାରେ ସବୁ ଲାଷ୍ଟ ବ୍ଲଗ୍ ଏଣ୍ଡ କରିଥିଲି ଯେତେବେଳେ 3ଟା ବାଜିଥିଲା। ତ ମୁଁ ଯାଏ ଜଲ୍ଦି ଜଲ୍ଦି, ସେ ସବୁ ବାହାରେ ଛିଡ଼ା ହେଇଛନ୍ତି। ଭାଇ, ରାତି ପାଇନି ଭାଇ, ଶିଆଳ ସେଠି ହେଇନଥିବ ଏଗୁଡ଼ା ମେଲଣ। ଗାଇଜ, ଏଗୁଡ଼ା ଶିଆଳ ହବୁଛନ୍ତି। ଇଏ ସବୁ ପଳେଇଲେଣି, ଦଳେ ଆସିକି ଛିଡ଼ା ହେଇଛନ୍ତି। ଦେଖାଉନି, ଅନ୍ଧାରେ ସବୁ ଛିଡ଼ା ହେଇଛନ୍ତି। ଯାଉଛି ଯାଉଛି, ଗୋଟେ ମିନିଟ୍ ରୁହ। ତ ଗାଇଜ, ଟୋଟାଲ 2ଟା ଗାଡ଼ି, ଟୋଟାଲ 6 ଜଣ, ମୋତେ ଲଗେଇ 7 ଜଣ, 7 ଜଣ ଯିବି। ଏଖୁଣା ଟାଇମ୍ 4ଟା, 4:30 ଭଳିଆ ହେଇଛି। ବର୍ଷା ବି ହେଇନି ଏତେ ପର୍ଯ୍ୟନ୍ତ। ସବୁ ଶୋଇଛନ୍ତି, ଇଏ ବାହାରିଲେଣି ମେଲଣ ଯିବାକୁ। ତ ଗାଇଜ, ଏବେ ଆସିକି ପହଞ୍ଚିଗଲୁ ମଞ୍ଜୁରୀରେ, ବାକି ଏଇଟା ଭଦ୍ରକ ଜିଲ୍ଲାରେ। ତ ଏବେ ଏଇଠୁ ଷ୍ଟାର୍ଟ ହେଇଗଲା। ଏଇଠୁ ସେଇଠି ଅଛନ୍ତି ଠାକୁର, ଏଇଠୁ ଷ୍ଟାର୍ଟ ହେଇଗଲା, ଆଗକୁ ବି ଅଛନ୍ତି। ଗାଇଜ, ସବୁ ଠାକୁର ଗୁଡ଼ା ଏଇଠିକି ଆସିବେ। ଗୋଟେ ଅଲରେଡ଼ି ଆସିକି ସେଇଠି ରହିଛନ୍ତି, ଆହୁରି ତିନି ଚାରିଟା ଅଛନ୍ତି, ସବୁ ଗୁଡ଼ା ଏଇଠିକି ଆସିବେ। ଏଇଠି ଏଇଖୁଣା ପୁରା ଫାଙ୍କା। ଏଠି ଦୋକାନ ଫୋକାନ ବି ପଡ଼ିଛି, ଏପଟେ ଦୋକାନ, ଖାଇବା ଦୋକାନ ସେପଟେ ବି ପଡ଼ିଛି। ଶୀତ ଲାଗୁଛି ଫାଙ୍କାଟାରେ। ଏଇଖୁଣା ଟାଇମ୍ 5ଟା ଖଣ୍ଡେ ହେଇଛି। ଆଉ ଏପଟେ ହରେକ ମାଲ 5 ଟଙ୍କା ଦୋକାନ, ଏପଟେ ସବୁ ଖେଳନା ଦୋକାନ। କ'ଣ ନେବୁ? କ'ଣ 30 ଟଙ୍କା ଚାବି ରିଙ୍ଗ, ହେଟା 5 ଟଙ୍କା ସେପଟଟା। ଗାଇଜ, ଆମେ ଆସିଥିଲୁ ଦେଖିବାକୁ, ଡିଜେ ହିସାବରେ ଆସିଥିଲୁ, ଦେଖିଲା ବେଳକୁ ବ୍ୟାଣ୍ଡ ପାର୍ଟି ଖାଲି। ଡିଜେ ଟୋଟାଲ 2ଟା ଡିଜେ ଆସିଲେ, ଡିଜେ ବ୍ୟାଣ୍ଡ, ଏ ଡିଜେ ବାଲା ଫେରିକି ପଳେଇଲେ। ବେକାର ରାତି 4ଟାରେ ଉଠି ଆସି କିଛି ଲାଭ ନାହିଁ, ଖାଲି ବ୍ୟାଣ୍ଡ ପାର୍ଟି ଆସି ସେଇଆକୁ ଦେଖିବୁ।
मेले में सेल इधर लगी है, हर माल 5 रुपए वाली। जी हाँ, मेले में सेल इधर ही लगी है।
ଆଉ ଏବେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ, ହରେକ ମାଲ 5 ଟଙ୍କା। ଏଠି କିଛି କିଣିବେନି, ଖାଲି ଦେଖୁଛନ୍ତି, ଚାବି ରିଙ୍ଗ ଖୋଜୁଛନ୍ତି, କପୁର ଏଠି ଦେଖିଲେଣି, କିଛି କିଣିବା ଜିନିଷ କିଛି ଦେଖୁନାହାନ୍ତି। ଭାଇ, ନବ ଯଦି ନିଅ, ନହେଲେ କାହିଁ ବେକାର ଟାଇମ୍ ୱେଷ୍ଟ କରୁଛ ଏଠି।
चम्मच मिलेंगे 5 रुपए में।
ଆମେ ଆସିଥିଲୁ ପୁରା ଭୋରୁ, କେତେ ଅନ୍ଧାର ଥିଲା, ଏଇଖୁଣା ପୁରା ଫର୍ଚା ହେଇଗଲାଣି। ଏଇଖୁଣା 6ଟା ବାଜିଲାଣି, 2 ଘଣ୍ଟା ଆସି ବୁଲୁଛୁ। ବାକି ଟୋଟାଲ 4ଟାରୁ 2ଟା ବ୍ୟାନ୍ ହେଇଯାଇ 2ଟା ଅଛି। ତେବେ 3 ଜଣ ସବସ୍କ୍ରାଇବର ଦେଖା ହେଇଗଲେ, 3 ଜଣ ଯାକ ଭାଇ ଭଉଣୀ। ଗାଇଜ, ଏବେ ପଳେଇ ଆସିଲୁ। ଏଠି ମନ୍ଦିର ଅଛି ଗୋଟେ, ଜଗନ୍ନାଥ ମନ୍ଦିର, ବଡ଼ ମନ୍ଦିରଟେ। ମନ୍ଦିର ଟିକେ ଦର୍ଶନ କରିଦେବା, ସକାଳୁ ସକାଳୁ ଅଗାଧୁଆ ଦର୍ଶନ କରିବୁ। ଗାଇଜ, ଆମେ ଠାକୁରଙ୍କୁ ଦର୍ଶନ କରୁଥିଲୁ, ସେ ତାଙ୍କର ବ୍ରାହ୍ମଣ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ କବାଟ। ଯାହା ହଉ, ଆମେ ଦର୍ଶନ କରିଦେଇଛୁ ଆଗେ, ଟିକେ ଲେଟ୍ ହେଇଥିଲେ ବନ୍ଦ ହେଇଯାଇଥାନ୍ତା। ଆଉ ଏବେ 2ଟା ସିଙ୍ଗଡ଼ା ଖାଇଦେବା, 2 2ଟା ଲେଖା ଭାଗ ପଇଲା। ତ ଏବେ ମେଲଣ ବୁଲିଦେଲୁ। ଏବେ ଟାଇମ୍ 7ଟା ବାଜିଲାଣି। ଆସିଥିଲୁ 4ଟାରେ, ଏଇଖୁଣା 7ଟା ବାଜିଲାଣି। ଏବେ ସିଧା ଘରକୁ ପଳେଇବୁ।
Were cold, your voice was sweet. I met you under blood red leaves.
ତ ଏବେ ଆସିକି ଘରେ ପହଞ୍ଚିଗଲି। ଆମେ ଆଜି କୁଆଡ଼େ ଯାଇଥିଲୁ ଜାଣିଛୁ ନା?
କୁଆଡ଼େ?
କୁଆଡ଼େ ଯାଇଥିଲୁ? ମେଲଣ, ମେଲଣ ସେଠି ଖାଲି ମେଚେ ଡିଜେ।
ଚାରିଟା କୋଉଠି?
ଯାଇଥିଲୁ ଭଦ୍ରକ। ତୁ ସେତେବେଳେ ଶୋଇଥିବୁ। ଆମେ ଯାଇଥିଲୁ କେତେବେଳେ? ରାତି 4ଟାରେ।
ଦୋଳି?
ଡୋଳି ସେଠି ଗୋଟିଏ ଡୋଳି ବି ପଡ଼ିଥିଲା, ଏ ଯେଉଁ ଡିଆଁ ଡୋଳି, ତୁ ଯେଉଁଟା ଖେଳୁନୁ ନା ସେଇ ଡୋଳି।
ଆଉ ମାଉସ?
ମାଉସୀ କ'ଣ?
ମାଉସ ଦୋଳି।
ଓ, ମାଉସୀ ଡୋଳି, ହଁ, ସେଟା ନା, ସେଟା ପଡ଼ିନଥିଲା। ଏବେ ଟାଇମ୍ 12ଟା ବାଜିଲାଣି। କୁହନା, ମୋର ସିଆଡ଼ୁ ଆସି ସିଧା ଶୋଇପଡ଼ିଛି। ଆସିଥିଲି ସେତେବେଳେ କେତେ 8ଟା 9ଟା ହେଇଥିଲା, ଶୋଇଛି ହେଇଛି। ଏଇଖୁଣା ନିଦ ଭାଙ୍ଗିଲା। ରାତିରେ କାଲି ଘଣ୍ଟେ ଶୋଇଥିଲି, 3ଟାରେ ଶୋଇଥିଲି, 4ଟାରେ ଉଠି ପଳେଇଥିଲି। ଯେଉଁ ନିଦ ଯେ କୁହନା, ଆଖି ପାଖି ପୋଡ଼ୁଛି, ଏତେ ପର୍ଯ୍ୟନ୍ତ ବି ପୋଡ଼ୁଛି। ଯାଇ ଗାଧେଇ ପଡ଼ିବି, ତାପରେ ଖାଇବି। ଦେଖିବୁ ଯେଉଁ ଡିଜେ ଆସିଲା, ଦେଖିବୁ, ଦେଖାଉଛି ନା। ମୁଁ ଟିକେ ଚୁଇଁକି ଦେଖେଇଦିଏ ସେ ଡିଜେ ଗୁଡ଼ା। କୋଉ କୋଉ ଡିଜେ ତ ଆସିନଥିଲା, ବ୍ୟାଣ୍ଡ ପାର୍ଟି ଆସିଥିଲା, ସେଇଗୁଡ଼ା ଦେଖେଇଦିଏ।
ଘରକୁ ଆସିବ ଖାଇବ।
କ'ଣ ପାଇଁ?
ବଳା ହଉଛି।
କ'ଣ ହଉ ତମର?
ବଳା।
କି ବରା?
ବଳା ମାନେ ବଳା।
ଆବେ, କି ବରା ନା ବରା?
ଘର ବଳା।
କହିଲା ଘର ବରା। ତାଙ୍କର ଆଜି ନିମନ୍ତ୍ରଣ ଦେଇଛନ୍ତି ଚୁଇଁ ଘର, ମତେ ଯିବି। ବୋଉ ଜାଣିଲା? ବୋଉ, ଚୁଇଁ କହିଲା ଆମ ଘରେ ଆଜି ନିମନ୍ତ୍ରଣ ହେଲା, ଯିବ, ବରା ହେଇଛି ଆମର। ତାଙ୍କର ବରା ହେଇଛି, ଖାଇବା। ଓ, ତମର ବୋଇତାଳୁ କୁଆଡ଼େ ବରା ହେଇଛି? ଖାଲି ସେଇଟା କହିପାରୁନି, କହୁଛି ବରା ହେଇଛି ଆମର। ଖାଇବୁ ନା? ସେଟା ଖାଲି ରାଇସଟା।
ସେ ପଳେଇଲେ ଖାଇଲେନି।
ବେ ଚିକେନ ବା ଭାଇ, ବେ ଚିକେନ ବା, ବେ ଚିକେନ ଅଛି ଏବେ। ବେ ଘୁଷୁରୀ ଦେଖିବା।
ଚିକେନ ଅଛି, ଆସିଲ ଖାଇବି, ଦେଖିଦେ ଯା।
ଆଡ଼ା ଫୁଲୁଛି। ମୁଁ ଯାଇ ଗୋଟେ ବିରିୟାନୀ ଆଣିଥିଲି, ଚୁଇକି ପସନ୍ଦ ହେଲାନି। ସେ ତାର ଦେଖିଦେଇ ପଳେଇଲା, କହିଲା ଗନ୍ଧ ହଉଛି। ତାକୁ କଲରଟା ଭଲ ଦେଖାହେଲାନି। ତା ପାଇଁ ଆସିବା ମନା କଲା, ଖାଇବନି ତ କ'ଣ କରିବି।
ନା, ସେ ଚିକେନ ଟିକେ ଦିଏ ଦବୁ।
ଗାଇଜ, ଗୋଟେ ବିରିୟାନୀ ଆଣିଥିଲି, ତା ସହିତ ରାଇସ୍ ବି ଗୋଟେ ଆଣିଥିଲି।
ମନ୍ଦିର ସଫା କରିଦେଲେ ସାଉତାରେ।
କୋଉ ଗଞ୍ଜିଟା?
ସେଇଟା କଲର ହେଇଥିଲା।
ସେଟା ଖାଲି ଧୋଇ ଦେଇ ସେଭଳିଆ, ତୁ ଟିକେ ଧୋଇଦେବୁ।
ଖଣ୍ଡିଆ ଯୋଉଦିନ ମରିଥିଲେ ତୁ ସେଇଦିନ ଜନ୍ମ ହେଇଥିଲୁ।
ହଁ, ତୁ ଟିକେ ଧୋଇଦେବୁ।
ହେଇ କି ମୁଁ କାଇଁ ରଙ୍ଗ ଗୋଟା ହେଣା କରିଥିଲି, କାଲି ସଫା କରିଥିଲି, ଫେର ଆଜି କାଲି ପିନ୍ଧି ଚାଲିଗଲେ ମେଲଣ।
ହୁଁ, ଆଉ ସିଏ ରଙ୍ଗ ମାରିଦେଲେ ମୁଁ କ'ଣ କରିବି? ଖାଇକି ଆସି ଗାଧେଇ ପଡ଼ିଲେ ଶାନ୍ତି ଲାଗୁଛି।
ମୁଁ ଯାଉଛି ନଈରେ ଗାଧେଇବି।
ଯେଉଁ ଆଖି ଗୁଡ଼ା ଯେଉଁ ଭଳିଆ ଖୋଳା ଖୋଳା ଦେଖାଯାଉଛି ପୁରା।
ଶୋଇନି ଜମାରୁ ଆଜି। ଗାଇଜ, ଏଖୁଣା ଟିକେ ଟିକେ ବର୍ଷା ପକେଇଲାଣି। ଯାଉଛି ଛାତ ଉପରେ ଯିବି, ଛଣ ଗୁଡ଼ା ସେଭଳିଆ ଖେଳା ହେଇକି ପଡ଼ିଛି, ତାକୁ ପୁରା ସାଇଜ୍ କରି ଗୋଟେ ପାଲ ଢଙ୍କା ହବ। ସେଇଠି ତିଆରି ହେଇଯାଇଛି। ଏଖୁଣା ଛାତକୁ ଯିବି ଏଇପଟେ। ତ ଏବେ ଛାତ ଉପରୁ ପଳେଇ ଆସିଲି। ପବନ ଦେଲାଣି, ମେଘ ବି ଉଠେଇଲାଣି, ଦେଖୁଛ ନା, ବାଦଲ ପୁରା ଚାରିଆଡ଼େ ହେଇଗଲାଣି, ବର୍ଷା ହବା ଯାହା ଲାଗିଲାଣି। ଖେଳେଇକି ପଡ଼ିଛି, ତାକୁ ଏଖୁଣା ସାଇଜ୍ କେମିତି କରିବି? ଏଇଟା କେମିତି ସାଇଜ୍ କରିବି? ମଥାଣ ଭଳିଆ କରିବି। ହସୁଛୁ କ'ଣ? ତୁ ଚାଲି I ଉପରକୁ। ଆଉ ଏଇଟା ତ ସବୁ ଖେଳେଇ ମେଳେଇ ହେଇକି ପଡ଼ିଛି, ମାନେ ଆବରେ ଦେମି, ଗୋଟେ ଆଡ଼କୁ ରଖିଦେ, ଗୋଟେ ସାଇଜ୍ କରିଦେମି। ଆଜି ଏଗୁଡ଼ା ଗୋଟେ ସାଇଜ୍ କରିଦେ, ତାପରେ ପାଲ ଢାଙ୍କିବାକୁ ସୁବିଧା ହେବ।
You didn't run when I drew near. You only smiled and pulled me here. You said the grave could hold us close. That love like this was born of ghosts. I tasted death.
ବୋଉ ଘରେ ସେ ତଳ ଛଣଟା କଭର କରୁଛନ୍ତି, ପାଲ ପକାଉଛନ୍ତି। ମୁଁ ମୋର ଏଇଟା ସାଇଜ୍ କରିଦେଉଛି। ବାକି ଅଧା ସାଇଜ୍ କରିସାରିଲିଣି, ଆଉ ଏତିକି ରହିଲା, ତ ଜଲ୍ଦି ଜଲ୍ଦି ସାଇଜ୍ କରିଦିଏ ମୁଁ। ଯାଇ ଏବେ ରୋଗା ଆସିଗଲା, ରୋଗା ଆସିନା ସାଇଜ୍ କରି ରଖିବ। ଆଉ ଯେତିକି ଅଛି ରଖିଦେ ସବୁ, ମୁଁ ଅଧା ରଖିନି, ତୁ ଅଧା ରଖିଦେ। ପଡ଼ିବ ସେପଟକୁ ଦେଖିକି ରଖିବୁ। ତୁ ତ କାମ କରନୁ।
ବୋଉ ଟିକେ ଉପରକୁ ଆଇନି ବୋଉ।
ଉପରକୁ ଆସୁନୁ, ଉପରକୁ ଆସିବୁ ନା?
ସେ କଣ ହବ ଦେଖି।
ଉପରକୁ I, ଉପରକୁ I. ଆଉ ଅଳ୍ପ ରହିଲା ସାଇଜ୍। ମୋତେ ଚଢ଼ି ପାରୁନୁ ସେଇଟାରେ ନା? ଇଏ ସେଟା ଏତେ ସୁବିଧା ହେଇନି। ଆଉ ପୂର୍ବରୁ ଯେଉଁ ସେଟା ହେଇଥିଲା, ସେଇଟା ବଢ଼ିଆ ଷ୍ଟ୍ରଙ୍ଗ ସେଠି ହେଇଥିଲା। ଏଇଟା ଡର ମାରୁଛି, ପୁରା ହଲୁଛି ସେଠିଟା ଉପରେ ଚଢ଼ିଲା ବେଳେ ପୁରା ହଲୁଛି।
ଖସିଗଲା ହେନ, ମୁଁ ଚଢୁଥିଲି ଆଗେ, ଗୋଟେ ବାଉଁଶକୁ ତଳୁ ଖସିଗଲା।
ବଢ଼ିଆ ହେଇଛି ବି। ଏଇଟାରେ ଧାନ ନା ଏଗୁଡ଼ାକ?
ଏଇଟା ଯୋଉ ଫାଷ୍ଟ ଆଣନ୍ତି କାଟିକି।
ওই ଯେଉଁ ଅନୁକୂଳ ଇଏଟା ଏଇଟା ହେଉଛି ଅନୁକୂଳ ବିଡ଼ାଟା। ଯେତେବେଳେ ଧାନ ପୁରା କଟା ଆରମ୍ଭ ହେବ, ସେଇ ବିଡ଼ାଟା କଟା ହୁଏ, ସେଇଟା ଛାତ ଉପରେ ହୁଏ।
ବବୁ କବାଟ
ଏଇଟା ପଡ଼ିଛି ଆସିକି, ସେ ପୁରା ସରୁଆଟେ ବି ଏଇଟା। ଏଇଥିରେ କେବଳ ଧାନ ଅଛି, ଆଉ ସେଗୁଡ଼ାରେ ଧାନ ନାହିଁ। ଏଇଟା ରଖିଦେ ତା ଦେହରେ।
ନା।
ତ ଫାଇନାଲି ଏବେ ସବୁ ଛଣ ଗୁଡ଼ା ନେଇ ଆସିଲୁ। ବର୍ଷା ହେଲେ ଖାଲି ପାଲ କଭର କରିଦେବୁ, ଆଉ ଓଦା ହେବନି। ଆଗଟା ଶିମିଳି ଗଛ, ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଗାଇଜ, ଏଇ ଗଛରେ ଯେଉଁ ଫୁଲ ଗୁଡ଼ା ହେଇଛି, ବଢ଼ିଆ ଦେଖାଯାଉଛି ନା? ବଡ଼ ବଡ଼ ଫୁଲ ଫୁଲ। ଏଇଟା ଶିମିଳି ଗଛ। ସେଟା ଗୋଟେ ହେଇଛି ଫୁଲ ଗଛ, ଆଉ ଏଇଟା ଗୋଟେ କି ଫୁଲ ଗଛ? ଏଥିରେ ଫୁଲ ଗଛ ନୁହଁ, ଏଇଟା କଣ୍ଟା ଗଛ, ତା ଦେହରେ ଫୁଲ ହେଇଛି। ହା ଦେହରେ ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି ନା, ପୁରା ନାଲା ନାଲା ଫୁଲ। କଣ୍ଟା ଗଛଟା ବି ସେଇଟା, ସେଟା ବି କଣ୍ଟା ଅଛି, ଦୁଇଟା କଣ୍ଟା ଅଛି। ଥାଉ ଥାଉ ଥାଉ, ତୁ ଆସେନା, ଥାଉ, ତୁ ଆସେନା, ଆମର ସଇଲାଣି କାମ, ଆମେ ଯାଉଛୁ ତଳକୁ। ଆନା ଗାଈ ଚୁଇଁ ତାର କୋଉଠି ଥିଲା, ଏଖୁଣା ଦେଖିକି ଦାଣ୍ଡିଆ ଗଲାଣି ଆମକୁ। ହଉ ଆସେ ଆସେ, ଦେଖିକା ନା ପଳେଇ ଆସିବ ର। ଗାଈ ଏବେ ଚୁଇଁ ପଳେଇ ଆସିଲା ଛାତ ଉପରକୁ, ତାକୁ ଟେକିକି ଆଣିଲୁ। ଅଧା ବାଟ ଆସିଲା, ଆଉ ଅଧା ତାକୁ ଟେକିକି ତା ହାତ ଧରି ଘୋଷାରି ଆଣିଲୁ।
ମତେ ଡର ମାଇଲାନି।
ତ ଡର ମାଇଲାନି?
ମତେ ଡର ମାରୁଛି, ତତେ ଡର ମାଇଲାନି?
ଇଏ ସାହସିଆ ଛୁଆଟା। ସେଇଟା ହେଉଛି ନନା ଘର। ନନା ଘର ଏବେ କାମ ହେଉଛି, ପୁରା ଗୋଟେ ଶୁଭୁଛି ସାଉଣ୍ଡ, ଜୋରରେ ଶୁଭୁଛି। ଓ ଇଏ ବଢ଼େଇ କାମ ହେଉଛି ବୋଧେ ଖୁଣି। ନନା ଘର ଏଇଟା ନୂଆ ଘର। ଏଇ ସିଧାରେ ଆମ ଡିଗି ପୁରା କ୍ଲିୟର ଦେଖାଯାଉଛି ପୁରା। ମୁଁ ଯେଉଁ ସିଧାରେ ଅଛି, ସେଇ ସିଧାରେ ପୁରା କ୍ଲିୟର ଦେଖାଯାଉଛି, ପାଣି ପର୍ଯ୍ୟନ୍ତ ବି ଦେଖାଯାଉଛି, ଦେଖାଉଛି ରୁହ। ଓ ଏଇ ସିଧାରେ ନା ପାଣି ବି ଦେଖାଯାଉଛି। ଆଜି ସେଠି ମାଟି ଫାଟି ଉଠୁନି କିଛି। ଓ ଏଇ ସିଧାରେ ଆମ ଡିଗିଟା ପୁରା ବିଲ ମଝିରେ ଦେଖାଯାଉଛି, ପାଣି ପର୍ଯ୍ୟନ୍ତ ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉଛି। କାଳୁ ଯାଇକି ନା କୁଆଡ଼େ ବୁଲୁଛି ଗାଇଜ। କାଳୁ ତାର ଯାଇକି ବୁଲୁଛି ସିଆଡ଼େ, ଯାଇ କ୍ରିକେଟ ପଡ଼ିଆଡ଼େ ଏକା ଏକା ବୁଲୁଛି। ଲାଡ ବି ତା ସହିତ ଥିବ ବୋଧେ, ନା ଲାଡ ଯାଇନି, ସେ ଏକା ତାରେ ବୁଲୁଛି ଯାଇ ପଡ଼ିଆ ଆଡ଼େ। କାହିଁ ଡାକୁଛୁ ତାକୁ? ସେ ତାର ବୁଲୁଛି। ଚାଲ ଚାଲ, ତଳକୁ ଚାଲ। ତାହେଲେ ତୁ ଆଗେ ଚାଲ ରୋଗା, ତାପରେ ଚୁଇଁ ଯିବ, ତାପରେ ମୁଁ ଯିବି। ମୁଁ ଆଗେ ପଳାଏ, ତାପରେ ଚୁଇଁ ଯିବ। ଚୁଇଁକି ମଝିରେ ଧରିବାକୁ ପଡ଼ିବ। ହାଁ, ରୋଗା ଆସିବନି ନା କ'ଣ କହୁଛୁ? ଆଉ ଆମେ ଏବେ ତଳକୁ ପଳେଇ ଆସିଲୁ, ରୋଗା ଉପରେ ଅଛି, ରୋଗା ଆସିବ। ହେ କୋତରା ଫୋପାଡ଼ି ଦେ, ଫୋପାଡ଼ିବୁ ସେଇଟାକୁ। ହଁ ଦେ ପଳେଇଆ। ତ ଏବେ ପଳେଇ ଆସିଲୁ ବାଡ଼ିକି ଟିକେ। ଏଇଖୁଣା ବଢ଼ିଆ ଲାଗୁଛି ବାଡ଼ିରେ, ବଢ଼ିଆ ପବନ ଦଉଛି 4ଟା ବେଳେ। ବୋଉ ଘରିଆ ବି ଏଠି ଅଛନ୍ତି, ଚୁଇଁର ମୋର ଆସିଥିଲି। ଭାଇ, କ'ଣ ହେଲା କି?
ଆଣିଛି।
କ'ଣ କଲା କି?
ସେ କାଳି ଗୁରା।
ଭାଇ, ତୁ ଡଟ୍ ପେନ୍ କାଳି ନେଇ କୋଉଠି ଆସିଥିଲୁ?
ଏଇଠି ପଡ଼ିଥିଲା, ମୁଁ ସେଦିନ ପାଇକି ଆସିନି।
ଆଉ ସେଇ ଧଳା ଡ୍ରେସ୍ ଲାଗିବ, ଛାଡ଼ିବନି କୋତରା। ବାକି ବୋଉ ଏଖୁଣି ଆସିକି ବାଉଁଶ ଗୁଡ଼ା ପୋତୁଥିଲା। ଆଉ ତିନି ଲାଇନ୍ ଗାତ ଖୋଳିବାର ଅଛି, ସେଟା କାଲି ଆସିକି ଖୋଲିଦେବି।
ସେ ଖୁଣ୍ଟ ଗୁରା ନେଇ ଆସିଥାନ୍ତୁ।
ଖୁଣ୍ଟଟା କୋଉଠି ଅଛି? ସେଇ ଯୋଉଗୁଡ଼ା?
ବାଟ ପଡିନି ସେଟା 10 ଖଣ୍ଡ ଖୁଣ୍ଟ ତତେ କହିନି ସାଇକେଲ ନଦୀ ନେଇ ଆଇ ବୋଲିକି, ନହେଲେ ଭୁସୁଥିଲି, ଭୁସି ଦେଇଥାନ୍ତି।
ମୁଁ ଆଣିପାରିବିନି ସାଇକେଲ।
ତୁ ତ କିଛି କରିପାରିବୁନୁ।
କାଲି ଆସିକି ଏଇ ତିନିଟା ଗାତ ଖୋଲିଦେବି, ହେଲା, ଟେନସନ୍ ନାହିଁ। ତ ଏବେ ଆସି ପ୍ଲାସ୍ଟା ନେବାକୁ, ବାପା ରଖିଛନ୍ତି ପ୍ଲାସ୍ ଆଣି ବ୍ୟାଗ୍ରେ, ତାର ମୋଡ଼ିବେ ବୋଧେ ବାପା, ସେଇଥିପାଇଁ କହିଲେ ପ୍ଲାସ୍ଟା ଆଣିବା ପାଇଁ। କ'ଣ କରିବେ, ବୁଲେଇବି। ଏଇଟା ଖୋଲିଥାନ୍ତେ ଏଇଖୁଣା ପ୍ଲାସ୍, ଏଇଟା ଖୋଲିଲାନି, ସ୍ଲିପ୍ ହେଇଯାଉଛି ଖୋଲିଲା ବେଳକୁ। ସେଇଟା କୋଉଠି ନାଗିଲା ଦେଖିବା? ସେ ଯୋଉ କାଳିଗୁଡ଼ା ନା, ଇ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତାର ଡଟ୍ ପେନ୍ କାଳିଗୁଡ଼ା ଆଣିକି ନଗେଇ ଦେଇଛି, ତା ମୁହଁରେ ଲାଗିଛି, ଓଠରେ ଆଉ ଛାଡ଼ିବନି। ମୋ ଗେଞ୍ଜିରେ ବି ଲାଗୁନି, ତୋ ଦେହରେ ପୁରା ପିଇ ଯାଇଛି। ବଢ଼ିଆ ଦେଖାଯାଉଛି, ବଢ଼ିଆ। ଏଟା ଧୋଇନେ ଛାଡ଼ିବ। ଆଜି ଆମେ ଘରକୁ ଫେରୁଥିଲୁ, ଚୁଙ୍ଗି ତାର ଝାଡ଼ା ମାରିଲେ, ସେ କିଣା ବସିଛି ମୋର ସିଧାରେ ବସିଛି। କରିବି ନା କ୍ୟାମେରା ବୁଲେଇବି ନା? କହିଲା ମତେ ଜୋର ଝାଡ଼ା ମାରିଲାଣି, ମୁଁ ଏଇଠି ଝାଡ଼ା ବସିଯାଏ। ତାର ବିଲରେ ବସିଛି, ବୋଉ ଅଛି, ତାକୁ ପାଣି ଛାଡ଼ିଦେବ। ବାକି ଆଜି ବିଲରେ ବଢ଼ିଆ ପବନ ଦେଉଛି ପୁରା। ଖରା ଦିନ ଘରକୁ ପଳେଇଲା ବେଳକୁ ଗରମ ହେଉଛି, ବିଲରେ ଏଇଖୁଣା ବଢ଼ିଆ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଗାଈ ଚୁଇଁର ଏଇଖୁଣା ପେଟ ସଫା ହେଇଗଲା, ଏବେ ସିଧା ଘରକୁ ଚାଲ। ଏ ଏଠି ହାତ ମାରିଲ। ଏଖୁଣା ସାଙ୍ଗେ ସାଙ୍ଗେ ଘରକୁ ଆସିଲି, ପୁଣି ଯିବି ନଈ ବାଡ଼ିକି। ନଈ ବାଡ଼ିରୁ ଯିବି, ଖାଲି ଗୋଟେ ପାଇପ୍ ନେଇକି ଆସିବି, ଯେଉଁ ଇଣ୍ଡଷ୍ଟ୍ରି ମେସିନ୍ରେ ଲାଗିବ।
ପାଇପ୍ଟେ ନେଇକି ଆସିବି, ପାଣି ଢୋକେ ପିଇଦିଏ। ବାକି ଛୁଇଁକି ନେବିନି, ଛୁଇଁ ହେଇଥାଏ ଛୁଇଁ କୁଆଡ଼େ ତାକୁ ଘରକୁ ବିଦା କରିଦେଲି, ଏକା ଯିମି। ତ ଏବେ ଆସିକି ନଈରେ ପହଞ୍ଚିଗଲି। ନଈରେ ଆଉ ପାଣି ନାହିଁ, ପାଣି ଆସ୍ତେ ଆସ୍ତେ ଶୁଖୁଛି। ତ ଏବେ ଆସି ବାଡ଼ିରେ ପହଞ୍ଚିଗଲି। ବାକି ଏଇ ପାଇପ୍ଟା ନେବାକୁ ଆସିଥିଲି। ଏଇଟା କ'ଣ କୁହାଯାଏ ମୁଁ ବି ଜାଣିନି। ବାକି ଆଜି ଏଇଟା ଲାଗିବ କେଉଁଥିରେ କହିଲେ ଇଣ୍ଡ୍ରିସ୍ ମେସିନ୍ରେ। ସେ ଯେଉଁ ବାପା ଯେଉଁଟା ଖୋଲୁଥିଲେ ସେଇଟା ଲାଗିବ। ସେଇଟା ଖୋଲିଦେଇକି ଏଇଟା ଲଗେଇବେ। ସେଇଟା ଖରାପ ହେଇଯାଇଛି, ପାଣି ବାହାରୁନି। ତ ଏଇଟା ବି ଭଲଟା ଅଛି, ଏଇଟା ପୁରା ଖେଳେଇ ହେଇକି ପାଣି ପଡ଼ିବ। ତ ମୁଁ ଏବେ ଯାଇ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ପଦା ଲାଇଟ୍ଟା ଦଉନା, ଅନ୍ଧାର କରିଦେଇଛ। ତ ଭାଇ ଏବେ ରାତିରେ ଖାଇବା ଖାଇଦେବା, ଭାତ, ଡାଲି, ଆଳୁ ବାଇଗଣ ତରକାରୀ, ଆଳୁ ବାଇଗଣ ଦଳା। ତ ଏବେ ଆଜି ରାତିରେ ଖାଇବା ଖାଇଦେଲି, ଏଖୁଣା ଭିଡ଼ିଓ ଏଡ଼ିଟିଂ କରିବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଜି ବ୍ଲଗ୍ରେ ଯେତିକି ଆମେ ଯାଇଥିଲୁ, ପୁରା ଭୋରୁ ଉଠିକି ଯାଇଥିଲୁ ମେଲଣ ବୁଲିବାକୁ। ତାପରେ ଇଆଡ଼େ ସିଆଡ଼େ ଯାହା ବି ହେଇଥିଲା ମୁଁ ଦେଖେଇଦେଲି, ସର୍ଟକଟ୍ରେ ଦେଖେଇଦେଲି। ତ I Hope ଆଜି ବ୍ଲଗ୍ ଭଲ ଲାଗିଥିଲା। ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
In the casket.
ସବୁବେଳେ କଣ ପଡ଼ିକି ଯୁଆଡ଼େ ପାନେ ସିଆଡ଼େ ଚାଲି ଯାଉଛୁ ବେ।
ଦାନ୍ତ ମୋର ଅଛି ଠିକ୍ ସେ।
ରାତିରେ କାଲି ଉଠିଲୁ, ମେଲଣ ଚାଲିଗଲୁ।
କୁଆଡ଼େ ଯାଉଛି? ଆଉ ମେଲଣଟା ଯାଇନଥାନ୍ତି?
କଣ ପାଇଁ ମୋର କାମ ମେଲଣ ଯିବା ରାତି
ଯା, ବାଡ଼ିକି ଯାଉଛି।
And if we don't come back, kiss me